ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ପୀଠ। ଉଭୟ ପ୍ରାକୃତିକ ଓ ପୌରାଣିକ ମାନ୍ୟତା ରଖୁଥିବା ଅନନ୍ୟ ଏହି ପୀଠରେ ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ବିଶେଷ କରି ନୃସିଂହ ଚତୁର୍ଦ୍ଦଶୀରେ ହେଉଥିବା ବୈଶାଖୀ ମେଳାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳେ। ଉଭୟ ବରଗଡ଼ ଜିଲ୍ଲା ନୃସିଂହନାଥ ଓ ହରିଶଙ୍କର ପୀଠରେ ସମସାମୟିକ ଭାବରେ ମେଳା ବସୁଥିବାରୁ ଶ୍ରଦ୍ଧାଳୁମାନେ ଉଭୟ ପୀଠରେ ଯାତ୍ରାର ମଜା ନିଅନ୍ତି। ପାପକ୍ଷୟ ଝରଣାରେ ସ୍ନାନ କଲେ ପାପକ୍ଷୟ ହେଉଥିବାର ଆସ୍ଥା ରହିଥିବାରୁ ଝରଣାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ସୋମବାର ହରିଶଙ୍କର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି।
5 ଦିନ ଧରି ଯେଉଁ ଆମର ମେଳା ହେବ, ତାକୁ ଆମେ ସମସ୍ତେ ମିଶିକି ସଫଳ କରିବା ଏବଂ ହରିଶଙ୍କର ମହାପ୍ରଭୁଙ୍କର ଅନୁସରଣ କରିବା ଏବଂ ତାଙ୍କର ଚରଣବିନ୍ଦରେ କୋଟି ପ୍ରଣାମ କରିକି ଆମର ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ଏଠି କରାହେଉଛି, ସମସ୍ତେ ସମ୍ମିଳିତ ଭାବରେ ମିଶି କେମିତି ମାନେ ବିଶ୍ୱ ଶାନ୍ତି ରକ୍ଷା ହେଇପାରିବ, ତାର ଉପରେ ଆମେ ପ୍ରାର୍ଥନା କରିବା।
ହରିଶଙ୍କର ହେଉଛି ଓଡ଼ିଶାର ଏକ ସୁନ୍ଦର, ଏକ ପୁରା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ବହୁତ ଆଡ଼ୁ ଲୋକ ଏଠି ଆସିକି ଦେଖୁଛନ୍ତି ମେଳା। ବହୁତ ସୁନ୍ଦର ଅର୍ଗାନାଇଜ ହେଇଛି। ଏଠିର ସମସ୍ତ ସଭା ମେମ୍ବର, କମିଟି ମେମ୍ବର ବହୁତ ବଢ଼ିଆ ଅର୍ଗାନାଇଜ କରିଛନ୍ତି ମେଳାକୁ। ଆଉ ଆଗାମୀ ଆଉ 5 ଦିନ ଧରି ଏଠି ଚାଲିବ, 5 ତାରିଖ ପର୍ଯ୍ୟନ୍ତ ଏହି ମେଳା। ମୁଁ ଅନୁରୋଧ କରିବି, ସବୁ ଲୋକ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଏଠି ଆୟୋଜନ କରାଯାଇଛି।
ହରିଶଙ୍କର ମହୋତ୍ସବ ଆଜି ଉଦ୍ଘାଟନୀ ଉତ୍ସବରେ ଆମେ ଆସିଥିଲୁ। ଆମର ଦେବୋତ୍ତର କମିଟିର ଯେଉଁ ସଭାପତି ଅଛନ୍, ସବ୍ କଲେକ୍ଟର ସାର୍ ଇନଭିଟେସନ୍ କାର୍ଡ଼ ଦେଇଥିଲେ ଏବଂ ବହୁତ ଖୁସି ଲାଗିଲା। ବିଗତ ବର୍ଷ ବି ଆମେ ଆସିଥିଲୁ। ଡିଫରେନ୍ସେସ୍ ଜଣାପଡ଼ୁଛି, ଧୀରେ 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 ଡିଫରେନ୍ସ ଯେନ୍ ଅଛି। ସର୍ବପ୍ରଥମେ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ହରିଶଙ୍କର ଉନ୍ନତି ଲାଗି ସେ ଅନେକ ଅନୁଦାନ ଦେଇଛନ୍।
ହରିଶଙ୍କର ମହୋତ୍ସବର ଯଜ୍ଞ ପାଇଁ ପ୍ରଥମେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଜିଲ୍ଲାପାଳ ତଥା ଦେବୋତ୍ତର ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ନିକଟସ୍ଥ ଝରଣାକୁ ଯାଇଥିଲେ। ସେଠାରେ ବିଧି ମୁତାବକ ପୂଜାର୍ଚ୍ଚନା କରିବା ପରେ ଶୋଭାଯାତ୍ରାରେ ବାହାରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ।
ଶ୍ରୀନାଥରେ ବୁଲିବାକୁ ଆସିଥିଲି ଏବଂ ପାହାଡ଼ ଚଢ଼ି 5:30ରେ ମୁଁ ପାହାଡ଼ ଚଢ଼ିଥିଲି ଏବଂ ଏଥିରେ 10:30ରେ ପହଞ୍ଚିଲି।
ଦର୍ଶନ କରବା ଲାଗି ଆଇଛୁଁ। ପାହାଡ଼ ଉପରେ ଚଢ଼ିକରି ଆମେ ସେନିକେ ନୃସିଂହନାଥ ଯିମା କହିକରି ଏଇ ବାଟେ ଯାଉଛୁ। ପାହାଡ଼ ମଜା ନେବା ଆଜ୍ଞା, ବସି ଉଠିକରି ଯିମା ଆରାମସେ ମଜା ମଜଲିସ୍ କରିକରି।
ପୂର୍ବରୁ ହରିଶଙ୍କର ପୀଠରେ 3 ଦିନ ଧରି ବୈଶାଖୀ ମେଳା ଲାଗି ରହୁଥିବା ବେଳେ ଚଳିତ ବର୍ଷ 5 ଦିନ ଧରି ଯାତ୍ରା ଚାଲିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଲୋକଙ୍କ ମନୋରଞ୍ଜନକୁ ଦୃଷ୍ଟିରେ ରଖି ଭଜନ ସନ୍ଧ୍ୟା, ରାମଲୀଳା ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ବ୍ୟତୀତ ପଲ୍ଲୀଶ୍ରୀ ମେଳା, ମୀନା ବଜାରରେ ମଧ୍ୟ ଲୋକଙ୍କ ପ୍ରବଳ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି।
ହରିଶଙ୍କରକେ ଆସିଛୁଁ, ଲୋକମାନଙ୍କର ଯେନ୍ତା ସେବା କରିପାରମୁ ଆରୁ ଯେନ୍ତା ସେମାନେ ଏଠାନେ ଭଲ୍ ଏନ୍ଜୟ କରିପାରିବେ। କିଛି ପ୍ରୋବ୍ଲେମ୍ ହୁଏ ସେମାନଙ୍କୁ ହେଲ୍ପ କର୍ମୁ ଆରୁ ପାନିକେ ସଦାବେଳେ ସଫା ରଖବାର୍ ଲାଗି ଆମେ ଚେଷ୍ଟା କରୁଛୁଁ।
ଆମେ ଆସିଛୁଁ ଖପ୍ରାଖୋଲ ହରିଶଙ୍କର କଲେଜରୁ। ଆମେ ରେଡ଼କ୍ରସ୍ ଟିମ୍ ଆସିଛୁଁ ଆଉ ହରିଶଙ୍କରରେ ଆମେ ଆସିଛୁଁ ଭାଇଚାରା ସୃଷ୍ଟି କରବାର୍ ଲାଗି। ଯେହେତୁ ଇନ ଲାଖ ଲାଖ ଲୋକ ଆସିଛନ୍, ହଜାର ହଜାର ବହୁତ ସଂଖ୍ୟାରେ ଲୋକ ଆସିଛନ୍, ତ ବହୁତ ଅସୁବିଧା ହଉଛେ, ଝଗଡ଼ା ଝମେଲା ବି ଏନ୍ତା କିଛି ବହୁତ ସୃଷ୍ଟି ହେଇଛି, ବିପଦ ଆପତ୍ତି। ତ ସେଟା ସମାଧାନ କରବାର୍ ଲାଗି ଆମେ ଆସିଛୁଁ, ଭାଇଚାରା ସୃଷ୍ଟି କରବାର୍ ଲାଗି, ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ଆମର୍ କାମ ଆଏ।
ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକମାଳାରେ ମଞ୍ଚ ଦୁଲୁକି ଉଠୁଛି। ବିଶେଷ କରି ଡାଲଖାଇ ନାଚ ଓ ଗୀତ ଦର୍ଶକଙ୍କ ଦିଲ୍ ଜିତିବାରେ ସକ୍ଷମ ହୋଇଛି। ସେପଟେ ମହୋତ୍ସବରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଛି। ପାଟଣାଗଡ଼ରୁ ଶିରୀଶ ଚନ୍ଦ୍ର ଖମାରୀଙ୍କ ସହ ଖପ୍ରାଖୋଲରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।